ନମସ୍କାର, ମୁଁ ସୋନାଲି ନିବାନ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ଫାଇନାଲି OSSSC ତରଫରୁ ଗ୍ରୁପ୍ ସି ଡିଷ୍ଟ୍ରିକ୍ଟ କ୍ୟାଡର ଭ୍ୟାକେନ୍ସିର ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟ ନୋଟିସ୍ ଆଉଟ୍ କରିଦିଆଯାଇଛି, ଯେଉଁଥିରେ କି 5989ଟି ପଦବୀ ରହିଛି ନର୍ସିଂ ଅଫିସରକୁ ନେଇକି, ଯାହା ବିଷୟରେ କି କାଲି ଆମେ ଡିସ୍କସ୍ କରିଥିଲେ। ତ OSSSC ତରଫରୁ କାଲି ଗୋଟେ ସର୍ଟ ନୋଟିସ୍କୁ ରିଲିଜ୍ କରାଯାଇଥିଲା କେବଳ ଅନଲାଇନ୍ ଆପ୍ଲିକେସନ୍ ଡେଟ୍କୁ ନେଇକି, ଯାହାର କି ଆଜି ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟ ନୋଟିସ୍ ଆସିସାରିଛି। ତ ବହୁତ ହି ଭଲ ଭ୍ୟାକେନ୍ସି ରହୁଛି ଏବଂ ଭଲ ଭ୍ୟାକେନ୍ସି ରିଲିଜ୍ ବି କରାଯାଇଛି। 5989ଟି ପୋଷ୍ଟ ଏଇଥିରେ ତୁମମାନଙ୍କୁ ଦେଖିବା ପାଇଁ ମିଳିବ। ତ କେଉଁ ଜିଲ୍ଲାରେ କେତୋଟି ପୋଷ୍ଟ ରହିଛି, କାହିଁକିନା 30ଟି ଯାକ ଜିଲ୍ଲାକୁ ନେଇକି କେଉଁ ଜିଲ୍ଲାରେ କେତୋଟି ପଦବୀ ରହିଛି ତାର ଲିଷ୍ଟ ଆସିସାରିଛି, ସାଇଡ଼୍ରେ ତୁମମାନେ ଦେଖିପାରୁଥିବ। ତ ଡିଟେଲ୍ ନୋଟିସ୍କୁ ଆମେ ଡିସ୍କସ୍ କରିବା। କେବଳ ଗୋଟିଏ ମାତ୍ର ପରୀକ୍ଷା, ଯେଉଁଥିରେ କି କେବଳ ମ୍ୟାଥମେଟିକ୍ସର ତୁମମାନଙ୍କର 10ଟା କୋଶ୍ଚିନ୍ ରହିବ, ଇଂଲିଶର 5ଟା କୋଶ୍ଚିନ୍ ରହିବ। ନେକ୍ସଟ ରହିଲା ଯାହା ବି ଆମର GNM ଏବଂ BSc ନର୍ସିଂକୁ ନେଇକି ରହୁଛି, ତାକୁ ନେଇକି ଗୋଟେ 60ଟା କୋଶ୍ଚିନ୍ ରହୁଛି। ନେକ୍ସଟ ରହିଗଲା ତାର ପ୍ରାକ୍ଟିକାଲ ଟପିକ୍କୁ ନେଇକି ଗୋଟେ 25 ପାଖାପାଖି କୋଶ୍ଚିନ୍ ରହୁଛି। ଟୋଟାଲରେ ତୁମମାନଙ୍କର 100 ମାର୍କର ଏକ୍ଜାମ୍ ଏଇଠି କଣ୍ଡକ୍ଟ କରାଯାଉଛି। 100ଟା କୋଶ୍ଚିନ୍କୁ 100 ମାର୍କ ରହିବ, 0.25 ନେଗେଟିଭ୍ ମାର୍କିଂ ରହୁଛି। ଗୋଟିଏ ମାତ୍ର ଏକ୍ଜାମ୍ ରହିବ। ଏ ଗୋଟିଏ ଏକ୍ଜାମ୍କୁ ଯେଉଁମାନେ କ୍ୱାଲିଫାଏ କରିବେ, ଦେନ୍ ତାପରେ ଡକ୍ୟୁମେଣ୍ଟ ଭେରିଫିକେସନ୍ ହେଇକି ସିଲେକ୍ସନ୍ ପ୍ରୋସେସ୍ ରହିବ, ଯାହାର କି ଡିଟେଲ୍ ପ୍ୟାଟର୍ନ ଅଫିସିଆଲ ନୋଟିସ୍ରେ ମେନସନ୍ ରହିଛି। ତ ବାକି ଯେମିତିକି ରିଜନିଂ ହେଇଗଲା, କମ୍ପ୍ୟୁଟର ହେଇଗଲା ଏବଂ ଜିକେ ହେଇଗଲା, ଏଇସବୁ ତୁମମାନଙ୍କୁ ପଢ଼ିବାକୁ ପଡ଼ିବନି ବିଲକୁଲ। ସେସବୁ ଟପିକ୍ରୁ କିଛି ବି କୋଶ୍ଚିନ୍ ରହିବନି। ତ ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ଅଛନ୍ତି, OSSSCରେ ଅନଲାଇନ୍ ମୋଡ଼୍ରେ ଆପ୍ଲାଏ କରିପାରିବେ। ଏଇଟା ଗୋଟେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଗ୍ରୁପ୍ ସି ଲେଭେଲର ପୋଷ୍ଟ ରହୁଛି, ଡିଷ୍ଟ୍ରିକ୍ଟ କ୍ୟାଡର ଭେକେନ୍ସି ରହୁଛି। ଡିଷ୍ଟ୍ରିକ୍ଟ କ୍ୟାଡର ଭେକେନ୍ସି ମାନେ ପ୍ରତିଟି ଜିଲ୍ଲାକୁ ନେଇକି ଆମ ଭେକେନ୍ସି ଆସେ। ଯିଏ ଯେଉଁ ଜିଲ୍ଲାରୁ ହେଇଥିବ, ସେଇ ଜିଲ୍ଲାରେ ଆପ୍ଲାଏ କରିପାରିବ ଏବଂ ଯେଉଁ ଜିଲ୍ଲାରେ ତୁମମାନେ ଆପ୍ଲାଏ କରିବ, ସେଇ ଜିଲ୍ଲାରେ ହିଁ ତୁମମାନଙ୍କର ପୋଷ୍ଟିଂ ରହିବ, ଯାହାକୁ କି ଆମର ଡିଷ୍ଟ୍ରିକ୍ଟ କ୍ୟାଡର ପୋଷ୍ଟ କୁହାଯାଇଥାଏ। ଟୋଟାଲ ଭେକେନ୍ସି ବିଷୟରେ ଜାଣିପାରିଲ, 5989ଟି, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ମାନଙ୍କ ପାଇଁ, ମାନେ ଉଭୟ ପୁରୁଷ ମହିଳା। ଯେଉଁମାନଙ୍କ ପାଖରେ ଏଜ୍ ଲିମିଟ୍ ଏବଂ କ୍ୱାଲିଫିକେସନ୍ ରହିଛି, ସେମାନେ ଆପ୍ଲାଏ କରିପାରିବେ। ଅନଲାଇନ୍ ଆପ୍ଲିକେସନ୍ 13 ଜୁନ୍ 2026, ମାନେ କାଲିଠାରୁ ଆର ଅନଲାଇନ୍ ଆପ୍ଲିକେସନ୍ ଆରମ୍ଭ ହେଇଯାଉଛି। ଅନଲାଇନ୍ ଆପ୍ଲାଏ କରିବାର ଲାଷ୍ଟ ଡେଟ୍ ହେଉଛି 13 ଜୁଲାଇ 2026। ତ ଅନଲାଇନ୍ ଆପ୍ଲିକେସନ୍ ରେଜିଷ୍ଟ୍ରେସନ୍ 13 ଜୁନ୍ରୁ ଆରମ୍ଭ ହେଉଛି। ରେଜିଷ୍ଟ୍ରେସନ୍ କରିବାର ଲାଷ୍ଟ ଡେଟ୍ ଜୁଲାଇ 6 ପର୍ଯ୍ୟନ୍ତ ରହିବ ଏବଂ ଆପ୍ଲିକେସନ୍ ସବମିଟ୍ କରିବାର ଲାଷ୍ଟ ଡେଟ୍ ଜୁଲାଇ 13 ପର୍ଯ୍ୟନ୍ତ ରହୁଛି। ଏଜ୍ ଲିମିଟ୍ ଯଦି ମୁଁ କହିବି, 2026ରେ ଯେମିତିକି ପୂର୍ବ ଭିଡ଼ିଓରେ ଆମେ ଡିସ୍କସ୍ କରିଥିଲେ, ମିନିମମ୍ 21 ବର୍ଷ, ମ୍ୟାକ୍ସିମମ୍ 42 ବର୍ଷ ପର୍ଯ୍ୟନ୍ତ ହେଉଛି। ଯେତିକି ବି ଆମର SC, ST, ଦେନ୍ ତାପରେ SEBC ଏବଂ ଓମେନ୍ କ୍ୟାଣ୍ଡିଡେଟ୍ ରହିଲେ, ସେମାନଙ୍କୁ 5 ବର୍ଷ ରିଲାକ୍ସେସନ୍ ମିଳିଯିବ, ମାନେ 47 ଇୟର୍ ପର୍ଯ୍ୟନ୍ତ ଆପ୍ଲାଏ କରିପାରିବ। ଦେନ୍ PWD candidate ମଧ୍ୟ ଏଲିଜିବଲ୍ ରହୁଛନ୍ତି, ଆପ୍ଲାଏ କରିପାରିବେ। PWD candidate ମାନଙ୍କୁ ଯେମିତି 10 ଇୟର୍ ରିଲାକ୍ସେସନ୍ ଦିଆଯାଏ, ଠିକ୍ ସେମିତି ଏଜ୍ ରିଲାକ୍ସେସନ୍ ନେଇକି ଆପ୍ଲାଏ କରିପାରିବ। ସାଲେରୀ ବିଷୟରେ ପୂର୍ବରୁ ବି ଡିସ୍କସ୍ କରିଥିଲେ। 29,200 ବେସିକ୍ ପେ ରହିବ, ଯେଉଁଟାକି ବଢ଼ିକି 92,300 ପର୍ଯ୍ୟନ୍ତ, ମାନେ 29,200ରୁ ନେଇକି 92,300। ସବୁକିଛି ଗଭର୍ଣ୍ଣମେଣ୍ଟ ଆଲାଉନ୍ସ ଯଦି ମୁଁ ମିଶାଇ ଦେବି, 45,000ରୁ 50,000 ତୁମମାନଙ୍କ ସାଲେରୀ ରହିବ। ତ ଅଫିସିଆଲ ନୋଟିସ୍ର ବାକି ସବୁ ଡିଟେଲକୁ ଚେକ୍ କରିନେବା ଏବଂ ଫାର୍ଷ୍ଟ ଦେଖିନେବା କେଉଁ ଜିଲ୍ଲାରେ ଆମର କେତେଟା ଭ୍ୟାକେନ୍ସି ରହିଛି। ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ, ମାନେ OSSSC, 12 ଜୁନ୍ 2026 ଆଜି ହିଁ ଅଫିସିଆଲ ନୋଟିସ୍କୁ ରିଲିଜ୍ କରାଯାଇଛି। PDFର ପୁରା ଲାଷ୍ଟରେ ତୁମମାନଙ୍କୁ ଡିଷ୍ଟ୍ରିକ୍ଟ ୱାଇଜ୍ ଭ୍ୟାକେନ୍ସି ଡିଟେଲ୍ ଏଇଠି ଦେଖିବା ପାଇଁ ମିଳିବ। ତ ପ୍ରତ୍ୟେକଟି ଜିଲ୍ଲାକୁ ନେଇକି କେଉଁ ଜିଲ୍ଲାରେ କେତେଟା ଭ୍ୟାକେନ୍ସି ରହିଛି, କ୍ୟାଟେଗୋରୀ ୱାଇଜ୍ ଏଠି ତୁମମାନେ ଚେକ୍ କରିପାରିବ। ଯେମିତିକି UR, SC, ST, SEBC ଡିଟେଲରେ ମେନସନ୍ ରହିଛି କେଉଁ କ୍ୟାଟେଗୋରୀରେ ଆମର କେତେଟା କ'ଣ ଭ୍ୟାକେନ୍ସି ରହିଛି। ଏବଂ ଏଇଠି ତୁମମାନେ ସ୍ପେଶାଲ କ୍ୟାଟେଗୋରୀ, ଯେମିତିକି PWD candidate, ex serviceman, sports person ନିଜର ଭ୍ୟାକେନ୍ସିକୁ ଚେକ୍ କରିପାରିବ। ତ ଅନୁଗୁଳ ଜିଲ୍ଲାରେ 486ଟା ପୋଷ୍ଟ ରହିଛି ଏବଂ ଓମେନ୍ମାନଙ୍କ ପାଇଁ କେତେଟା ରିଜର୍ଭ ରହୁଛି, ତାର ଡିଟେଲ୍ ବି ଏଠି ଜାଣିପାରିବ। ଯେମିତିକି UR କ୍ୟାଣ୍ଡିଡେଟ୍ର ଅନୁଗୁଳ ଜିଲ୍ଲାରେ ଟୋଟାଲରେ 133ଟା ରହିଛି, ଯେଉଁଥିରେ କି 67ଟା ଓମେନ୍ମାନଙ୍କ ପାଇଁ। ଏସ୍ଟିରେ 103ରେ ରହିଛି, 52ଟା ଓମେନ୍ମାନଙ୍କ ପାଇଁ। ଏସ୍ସିରେ 64ଟା ରହିଛି, ଓମେନ୍ମାନଙ୍କ ପାଇଁ 32। SEBCରେ 23ଟା ରହିଛି, ଓମେନ୍ମାନଙ୍କ ପାଇଁ 12ଟା ରହିଛି। ତ ପାଖାପାଖି କହିପାରିବ ଅଧା ଭେକେନ୍ସି ଓମେନ୍ମାନଙ୍କ ପାଇଁ ରହିଛି। Both male and female 50-50 vacancy, ଏଇ ଟାଇପ୍ର ଆମର ଡିଭିଜନ୍ କରାଯାଇଛି। ନେକ୍ସଟ ତାପରେ ଦେଖ ବରଗଡ଼। ବରଗଡ଼ ଜିଲ୍ଲାରେ 185ଟି ପୋଷ୍ଟ ରହିଛି। ଭଦ୍ରକରେ 181, ବାଲେଶ୍ୱରରେ 347, ବଲାଙ୍ଗୀର 355, ବୌଦ୍ଧରେ 48ଟି, କଟକରେ 473, ଦେଓଗଡ଼ରେ 51, ଢେଙ୍କାନାଳରେ 114, ଗଜପତି 79, ଗଞ୍ଜାମରେ 386, ଜଗତସିଂହପୁର 112, ଯାଜପୁର 221, ଝାରସୁଗୁଡ଼ା 37, କଳାହାଣ୍ଡି 143, କନ୍ଧମାଳ 100ଟି, କେନ୍ଦ୍ରାପଡ଼ା 174, କେଉଁଝର 197, ଖୋର୍ଦ୍ଧା 132।
କୋରାପୁଟ ଜିଲ୍ଲାରେ 619ଟି ପୋଷ୍ଟ ରହିଛି ଏବଂ ସବୁଠାରୁ ଅଧିକା ନମ୍ବରର ଭେକେନ୍ସି ରହିଛି କୋରାପୁଟରେ। ତାପରେ ଆସିଲା ମାଲକାନଗିରି। ମାଲକାନଗିରିରେ 75ଟି ରହିଛି। ମୟୂରଭଞ୍ଜରେ 292, ନୂଆପଡ଼ା ଜିଲ୍ଲାରେ 75ଟା, ନବରଙ୍ଗପୁରରେ 317, ନୟାଗଡ଼ 236, ପୁରୀରେ 152, ରାୟଗଡ଼ା 104, ସମ୍ବଲପୁର 86, ସୁବର୍ଣ୍ଣପୁର 87, ସୁନ୍ଦରଗଡ଼ 125। ଟୋଟାଲରେ 5989ଟି ପୋଷ୍ଟ ରହିଛି ଏବଂ ଏପଟେ ଦେଖିପାରୁଥିବ ଟୋଟାଲରେ 480ଟା ରହିଛି ସ୍ପେଶାଲ କ୍ୟାଟେଗୋରୀରେ। ଡିଟେଲ୍ ଭେକେନ୍ସି ଜାଣିପାରିଲ କେଉଁ ଜିଲ୍ଲାରେ କେତେ କ'ଣ ରହିଛି। ଦେନ୍ ଏବେ ତୁମମାନେ ଏକ୍ଜାମ୍ ଏବଂ ଯାହା ବି ଡିଟେଲ୍ ରହିଛି ଅଫିସିଆଲ ନୋଟିସ୍ରେ, ସେଇଟା ଚେକ୍ କରିନିଅ। ଅନଲାଇନ୍ ରେଜିଷ୍ଟ୍ରେସନ୍ 13 ଜୁନ୍ 2026ରୁ ନେଇକି 6 ଜୁଲାଇ 2026 ପର୍ଯ୍ୟନ୍ତ। ଆପ୍ଲିକେସନ୍ ସବମିଟ୍ କରିବା ପାଇଁ ଲାଷ୍ଟ ଡେଟ୍ ହେଉଛି 13 ଜୁଲାଇ 2026। 13 ଜୁନ୍ରୁ ହିଁ ଆରମ୍ଭ ହୋଇଯାଉଛି ଅନଲାଇନ୍ ଆପ୍ଲାଏ। ଅନଲାଇନ୍ ମୋଡ଼୍ରେ ହିଁ ଆପ୍ଲିକେସନ୍ ରହିବ। 5989ଟି ପୋଷ୍ଟ ରହିଛି ଓଡ଼ିଶା ଗଭର୍ଣ୍ଣମେଣ୍ଟର। ଏଇଟା ଗୋଟେ ଗ୍ରୁପ୍ ସି ଲେଭେଲର ପୋଷ୍ଟ, ଡିଷ୍ଟ୍ରିକ୍ଟ କ୍ୟାଡର। ଯେମିତିକି ଜିଲ୍ଲା ୱାଇଜ୍ ଏବେ ଆମେ ଚେକ୍ କଲେ, ତାକୁ ଡିଷ୍ଟ୍ରିକ୍ଟ କ୍ୟାଡର ପୋଷ୍ଟ ବୋଲି କୁହାଯାଏ। 30ଟା ଜିଲ୍ଲାକୁ ନେଇକି ଆମର ଭେକେନ୍ସି ରହିଛି। ଓଡ଼ିଶା ଗଭର୍ଣ୍ଣମେଣ୍ଟର ହେଲ୍ଥ ଆଣ୍ଡ ଫ୍ୟାମିଲି ୱେଲଫେୟାର ଡିପାର୍ଟମେଣ୍ଟରେ ଆସେ। ନର୍ସିଂ ଅଫିସର ପୋଷ୍ଟ ପାଇଁ ନିଯୁକ୍ତି ରହିଛି। ତାପରେ ଆସିଲା କ୍ୱାଲିଫିକେସନ୍। ଏଇଠି ତୁମମାନଙ୍କୁ କ'ଣ ଦରକାର ପଡ଼ିବ? ତା ପୂର୍ବରୁ ଏଇଠି ସାଲେରୀ ଡିଟେଲ୍ ରହିଛି। ସୋ ସାଲେରୀ ଏଇଠି ତୁମମାନଙ୍କ ଲେଭେଲ୍ 8ରେ ରହୁଛି। 29,200ରୁ ନେଇକି 92,300 ପର୍ଯ୍ୟନ୍ତ ରହିବ ସାଲେରୀ। ଏଜ୍ ଲିମିଟ୍ 21 ବର୍ଷରୁ 42 ବର୍ଷ, ଯେଉଁ ଡେଟ୍ରେ ଆମର ଆଡ଼ଭର୍ଟାଇଜମେଣ୍ଟ ରିଲିଜ୍ କରାଯାଇଛି, on the date of advertisement। Advertisement ଆମର ଯେଉଁ ଡେଟ୍ ରହିଛି, ସେଇ ଡେଟ୍କୁ ନେଇକି ତୁମର ଏଜ୍ ଲିମିଟ୍କୁ କାଲକୁଲେଟ୍ କରାଯିବ। 21ରୁ 42 ବର୍ଷ ହେଉଛି ଏଜ୍ ଲିମିଟ୍ ଏବଂ ଏଜ୍ ପ୍ରୁଫ୍ ପାଇଁ 10th ସାର୍ଟିଫିକେଟ୍କୁ କନସିଡର କରାଯିବ। SC, ST, SEBC women 5 ବର୍ଷ ରିଲାକ୍ସେସନ୍, PWD 10 ବର୍ଷ ରିଲାକ୍ସେସନ୍। ତାପରେ ଯେଉଁମାନେ ବି ଆମର କଣ୍ଟ୍ରାକ୍ଚୁଆଲ୍ ନର୍ସିଂ ଅଫିସର ଅଛନ୍ତି, ଆଶା ଅଛନ୍ତି, ସେମାନେ ନିଜର ଏଇଠି ଯାହା ବି ଏଜ୍ ଲିମିଟ୍ ଉପରେ ରିଲାକ୍ସେସନ୍ ଦିଆଯାଉଛି, ତାକୁ ଚେକ୍ କରିପାରିବ। କ୍ୱାଲିଫିକେସନ୍ କ'ଣ ଦରକାର? ଯାହାକି ପୂର୍ବରୁ ଆମେ ଡିସ୍କସ୍ କରିଥିଲେ, +2 ଯଦି ପାସ୍ କରିଛ, ତା ସହ ଡିପ୍ଲୋମା କରିଛ ଜିଏନ୍ଏମ୍ରେ। ଏଏନ୍ଏମ୍ ଯେଉଁମାନେ କରୁଛନ୍ତି, ବହୁତ ସାରା କୋଶ୍ଚିନ୍ ରହିଥିଲା, ସେମାନେ ଏଲିଜିବଲ୍ ନୁହନ୍ତି ଏ ପୋଷ୍ଟ ପାଇଁ। ଯେଉଁମାନେ ଜିଏନ୍ଏମ୍ କରିଛନ୍ତି, ସେମାନେ ହିଁ ଏଲିଜିବଲ୍ ରହିବେ ଏବଂ ଯେଉଁମାନେ ବିଏସ୍ସି ନର୍ସିଂ କରିଛନ୍ତି, +2 ପରେ ବିଏସ୍ସି ନର୍ସିଂ କରିଥିଲେ ଆପ୍ଲାଏ କରିପାରିବ। ଯେଉଁମାନେ +2 ପରେ ଡିପ୍ଲୋମା କରିଛନ୍ତି ଜିଏନ୍ଏମ୍ରେ, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ବାସ୍, ସେତିକି କ୍ୱାଲିଫିକେସନ୍ ଦରକାର। ଏବଂ ଆଉ ଗୋଟେ ନେସେସରି, ଯେଉଁଟାକି ହେଉଛି ତୁମମାନଙ୍କର ନାଁ Nursing Council in the state register ହେଇଥିବା ଦରକାର। ଯେତେବେଳେ ତୁମମାନେ ଅନଲାଇନ୍ ମୋଡ଼୍ରେ ଆପ୍ଲାଏ କରିବ, ସେଇଠି ତୁମମାନଙ୍କୁ ସବମିଟ୍ କରିବା ପାଇଁ ବି ପଡ଼ିବ। ତ ଭ୍ୟାଲିଡ଼ ରେଜିଷ୍ଟ୍ରେସନ୍ ରହିଥିବା ଦରକାର କିମ୍ବା ଯେଉଁମାନଙ୍କ ଡେଟ୍ ସରିଯାଇଥିବ କିମ୍ବା ରିନ୍ୟୁ କରିଥିବେ ଅନଲାଇନ୍ ଆପ୍ଲିକେସନ୍ ଡେଟ୍ ସୁଦ୍ଧା, ଯଦି ତୁମମାନଙ୍କ ପାଖରେ ରିନ୍ୟୁଆଲ୍ ସାର୍ଟିଫିକେଟ୍ ଅଛି କିମ୍ବା ଭ୍ୟାଲିଡ଼ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ଅଛି, ତାହେଲେ ଯାଇକି ତୁମମାନେ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବ। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍, ଓଡ଼ିଆ ଲେଖିପାରୁଥିବ, ପଢ଼ିପାରୁଥିବ, କହିପାରୁଥିବ। ଅପ୍ ଟୁ 10th କିମ୍ବା ଏମ୍ଇ ଷ୍ଟାଣ୍ଡାର୍ଡ଼ ପର୍ଯ୍ୟନ୍ତ ତୁମମାନଙ୍କର ଓଡ଼ିଆ ଗୋଟେ ସବଜେକ୍ଟ ରହିଥିବ, ଦେନ୍ ଏଲିଜିବଲ୍ ରହୁଛ, ଏ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବ। ବାସ୍, ଏତିକି ହିଁ ତୁମମାନଙ୍କୁ ଏଜୁକେସନ୍ କ୍ୱାଲିଫିକେସନ୍ ଦରକାର। ଏକ୍ଜାମିନେସନ୍ ଫି ହେଉଛି 500 ଟଙ୍କା। SC, ST, PWD candidate ଫ୍ରିରେ ଆପ୍ଲାଏ କରିପାରିବେ। ବାକି ଅଦର ଯେତିକି ବି କାଟେଗୋରୀ ରହିଲେ, UR category, SEBC category, ସେମାନଙ୍କୁ 500 ଟଙ୍କା ଦେଇକି ଅନଲାଇନ୍ ମୋଡ଼୍ରେ ଆପ୍ଲାଏ କରିବା ପାଇଁ ପଡ଼ିବ। ଠିକ୍ ଅଛି? ଯେଉଁଟାକି ରିଫଣ୍ଡ ବି ହେଇଯିବ ପରେ। ଯେଉଁମାନେ ବି ମାନେ ଫି ପେମେଣ୍ଟ କରିକି ଆପ୍ଲାଏ କରୁଛନ୍ତି, ତାପରେ ସେମାନଙ୍କର ରିଫଣ୍ଡ ବି ହେଇଯିବ 500 ଟଙ୍କା। ଯେତେବେଳେ ତୁମମାନେ ଏକ୍ଜାମ୍ ଦେଉଛ, ତାପରେ ତୁମମାନଙ୍କର 500 ଟଙ୍କା ରିଫଣ୍ଡ କରିଦିଆଯିବ। ଲାଷ୍ଟ ଡେଟ୍ ହେଉଛି ଆପ୍ଲାଏ କରିବାର ଜୁଲାଇ 13। ଏଇଟା ରହିଲା କେମିତି କ'ଣ ଆପ୍ଲାଏ କରିବ ଅନଲାଇନ୍ ମୋଡ଼୍ରେ। OSSSCର ଅଫିସିଆଲ୍ ସାଇଟ୍ରେ ଫର୍ଷ୍ଟ ରେଜିଷ୍ଟ୍ରେସନ୍ ରହିବ, ଦେନ୍ ତାପରେ ଅନଲାଇନ୍ ଆପ୍ଲିକେସନ୍ କରିକି ଆପ୍ଲିକେସନ୍ ଫର୍ମକୁ ସବମିଟ୍ କରିପାରିବ ଆପ୍ଲିକେସନ୍ ଫିକୁ ପେମେଣ୍ଟ କରିକି। ଫାଇଲ୍ର ସାଇଜ୍ 20 କେବିରୁ 50 କେବି, 20 କେବିରୁ 100 କେବି, ସେଇ ଭିତରେ ରହିବ। JPG, JPEG, PNG ଫର୍ମରେ ଯେମିତି ଯାହା photo, signature, mobile number, email ID ଦରକାର ପଡ଼ିବ। ତାହା ସହ ରେଜିଷ୍ଟ୍ରେସନ୍ ତୁମମାନଙ୍କର ଯେଉଁ ସାର୍ଟିଫିକେଟ୍ ରହିଛି Nursing Council of State of ଓଡ଼ିଶାର, ସେଇଟା ଦରକାର ପଡ଼ିବ। SC, ST, SEBC, PWD candidate certificate ଦରକାର ପଡ଼ିବ। 10th certificate, +2 certificate, ଯାହା ବି କ୍ୱାଲିଫିକେସନ୍ ରହିଛି ସାର୍ଟିଫିକେଟ୍, ମାର୍କସିଟ୍, ଗୋଟେ ID proof, Aadhaar card, PAN card, voter ID card, କୌଣସି ବି ଗୋଟେ ID proof ତୁମମାନେ ଦେଇପାରିବ। ବାସ୍, ସେତିକି ଡକ୍ୟୁମେଣ୍ଟକୁ ନେଇକି ତୁମମାନେ ଅନଲାଇନ୍ ମୋଡ଼୍ରେ ଆପ୍ଲାଏ କରିପାରିବ। ଠିକ୍ ଅଛି? ନେକ୍ସଟ ଦେଖ, ସିଲେକ୍ସନ୍ ପ୍ରୋସେସ୍। ସିଲେକ୍ସନ୍ ପ୍ରୋସେସ୍ 100 ମାର୍କର ରହିବ। OMR ହେଇପାରେ କିମ୍ବା CBRE, ମାନେ ଅଫଲାଇନ୍ ହେଇପାରେ କିମ୍ବା ଅନଲାଇନ୍ ହେଇପାରେ, ଯେଉଁଟାକି ଆଗକୁ ତୁମମାନଙ୍କୁ ଜଣାପଡ଼ିବ। ଏବେ ମେନସନ୍ କରାଯାଇ ନାହିଁ। କେବଳ ଏ ଗୋଟିଏ ମାତ୍ର ରିଟିନ୍ ଏକ୍ଜାମ୍ ରହୁଛି, ଯେଉଁଥିରେ କି ଫାର୍ଷ୍ଟ ତୁମମାନଙ୍କର ଏଇଠି କୋଶ୍ଚିନ୍ ଦେଖିପାରୁଥିବ।
ଯାହାକି ଆନେକ୍ସର 2ରେ ଆମର ମେନସନ୍ ରହିଛି। ଆନେକ୍ସର 2ରେ ମେନସନ୍ ରହିଛି ଯେଉଁ ସିଲାବସ୍, ସେ ସିଲାବସ୍କୁ ନେଇକି କ୍ୱେଶ୍ଚିନ୍ ରହିବ। ଆଗକୁ ଆମେ ଚେକ୍ କରିବା। 60ଟା କ୍ୱେଶ୍ଚିନ୍ 60 ମାର୍କର। ପ୍ରାକ୍ଟିକାଲ ସ୍କିଲ୍କୁ ନେଇକି କ୍ୱେଶ୍ଚିନ୍ ରହିବ, 25ଟା କ୍ୱେଶ୍ଚିନ୍ 25 ମାର୍କର। ମ୍ୟାଥମେଟିକ୍ସ ରହିବ 10th ଷ୍ଟାଣ୍ଡାର୍ଡ଼ର, 10ଟା କ୍ୱେଶ୍ଚିନ୍ 10 ମାର୍କ। ଇଂଲିଶ ରହିବ, 5ଟା କ୍ୱେଶ୍ଚିନ୍ 5 ମାର୍କ। 2 ଘଣ୍ଟା ଟାଇମ୍ ମିଳିଯିବ 100ଟା କ୍ୱେଶ୍ଚିନ୍କୁ ସଲ୍ଭ କରିବା ପାଇଁ। 0.25 ରଖାଗଲା ନେଗେଟିଭ୍ ମାର୍କିଂ। ଚାରିଟା କ୍ୱେଶ୍ଚିନ୍ ଭୁଲ କରୁଛ, ଗୋଟେ ମାର୍କ କଟିଯିବ। ST, SC, PWD, ex serviceman, sports person 30% ରଖାଯାଇଛି କ୍ୱାଲିଫାଇଂ ମାର୍କ। ବାକି UR, SEBC category ପାଇଁ 35% ରଖାଯାଇଛି କ୍ୱାଲିଫାଇଂ ମାର୍କ। ତ ଏଇଟା ରହିଲା ଆନେକ୍ସର 2, ଯେଉଁଠିକି ତୁମମାନଙ୍କର ସିଲାବସ୍ ମେନସନ୍ ରହିଛି। ଏଇଠି ଯାହା ବି ସିଲାବସ୍, ଏଇଠି ଯେଉଁ 16ଟା ଟପିକ୍ର ନାଁ ତୁମମାନେ ଦେଖୁଛ, ଯେଉଁଟାକି ଆମର GNM ହେଇଗଲା କିମ୍ବା BSc ନର୍ସିଂକୁ ନେଇକି ସେଇ ସବଜେକ୍ଟ ରିଲେଟେଡ୍ ଟପିକ୍ ଗୁଡ଼ିକ ରହିଛି। ଏଥିରୁ ତୁମମାନଙ୍କର 60ଟା କୋଶ୍ଚିନ୍ ରହିବ। ଯେଉଁ 60ଟା କୋଶ୍ଚିନ୍ ଫର୍ଷ୍ଟରେ ପୁରା ମେନସନ୍ ରହିଛି ନା, 60ଟା କୋଶ୍ଚିନ୍ ଯାହାର କି ସିଲାବସ୍ ଆନେକ୍ସର 2ରେ ରହିଛି। ଏତିକି ଯେଉଁ 16ଟା ଚାପ୍ଟରର ନାଁ ଦେଖୁଛ, ଆକୁ ନେଇକି 60ଟା କୋଶ୍ଚିନ୍ ରହିବ 60 ମାର୍କର। ଦେନ୍ ପ୍ରାକ୍ଟିକାଲ ଯେଉଁ କହିଲି, ତାକୁ ନେଇକି 25ଟା କୋଶ୍ଚିନ୍ 25 ମାର୍କର। ମ୍ୟାଥମେଟିକ୍ସକୁ ନେଇକି 10ଟି କୋଶ୍ଚିନ୍ 10 ମାର୍କର ରହିବ। 10th ଷ୍ଟାଣ୍ଡାର୍ଡ଼ର ମ୍ୟାଥ୍ ରହିବ, 10th ଷ୍ଟାଣ୍ଡାର୍ଡ଼ର ଇଂଲିଶ ରହିବ, ପାଞ୍ଚଟା କୋଶ୍ଚିନ୍ 5 ମାର୍କ। ତ ଏଠି ଯାହା ବି ସବଜେକ୍ଟ ରହିଛି, ଯେମିତିକି anatomy, physiology, microbiology, psychology, sociology, nursing foundation, first aid, community health nursing, nutrition, medical surgical nursing, adult health nursing, mental health nursing, child health nursing, midwifery, ତାପରେ gynecological nursing, nursing education, research and statistics, professionalism, professional values, ethics, nursing administration and management, ଆକୁ ନେଇକି ଏକ୍ଜାମ୍ରେ କୋଶ୍ଚିନ୍ ଆସିବ। ତ ଡିଟେଲ୍ ସିଲାବସ୍ ଜାଣିପାରିଲ, ଏଜୁକେସନ୍ କ୍ୱାଲିଫିକେସନ୍ ଏବଂ ଡିଷ୍ଟ୍ରିକ୍ଟ ୱାଇଜ୍ ଡିଟେଲରେ କେତେ କ'ଣ ଭେକେନ୍ସି ରହିଛି। ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟ ନୋଟିସ୍କୁ ନେଇକି ବହୁତ ସାରା କମେଣ୍ଟ ରହିଥିଲା ଲାଷ୍ଟ ଭିଡ଼ିଓରେ, ଯେଉଁଥିରେ କି ଆମେ ସର୍ଟ ନୋଟିସ୍ ଯେତେବେଳେ ଆମର ରିଲିଜ୍ ହେଇଥିଲା, ସେ ବିଷୟରେ ଡିସ୍କସ୍ କରିଥିଲେ। ତ ଯେଉଁମାନଙ୍କ ପାଖରେ କ୍ୱାଲିଫିକେସନ୍ ରହିଛି, ବହୁତ ହି ଭଲ ଅପରଚ୍ୟୁନିଟି, କାହିଁକିନା ଲାଷ୍ଟ ଥର 2023ରେ ଆସିଥିଲା, ତା ପୂର୍ବ ଥର 2020ରେ ଆସିଥିଲା। ପାଖାପାଖି 3 ବର୍ଷରେ ଥରେ ତୁମର ଭେକେନ୍ସି ଆସେ। 2023 ଜାନୁଆରୀରେ ରିଲିଜ୍ ହେଇଥିଲା, 2026 ଏବେ ତୁମମାନଙ୍କର ଜୁନ୍ ମନ୍ଥରେ ଭେକେନ୍ସିକୁ ରିଲିଜ୍ କରାଯାଇଛି। ନିହାତି ଅନଲାଇନ୍ ମୋଡ଼୍ରେ ଆପ୍ଲାଏ କର। ବାକି ଯାହା ବି ଆଗକୁ ଅପଡେଟ୍ ରହିବ, ତୁମମାନଙ୍କୁ ଚ୍ୟାନେଲରେ ମିଳିଯିବ। ଅଫିସିଆଲ ନୋଟିସ୍କୁ OSSSର ଅଫିସିଆଲ ୱେବସାଇଟ୍ରୁ ଡାଉନଲୋଡ୍ କରିପାରିବ। ଆଉ ଯଦି କିଛି ବି ଡାଉଟ୍ ରହିଗଲା, ସେଇଟା ମଧ୍ୟ କମେଣ୍ଟ ସେକ୍ସନରେ ପଚାରିପାରିବ। ଯେଉଁମାନେ ଇଣ୍ଟରେଷ୍ଟେଡ୍ ରହିବ, ଯାହା ବି ଟାଇମ୍ ଲାଇନ୍ ରହିଲା, ସେ ଭିତରେ ଅନଲାଇନ୍ ମୋଡ଼୍ରେ OSSSର ଅଫିସିଆଲ ୱେବସାଇଟ୍ରେ ହିଁ ଅନଲାଇନ୍ ଆପ୍ଲିକେସନ୍ ରହିବ। କିଛି ବି ଡାଉଟ୍ ରହିଥିଲେ କମେଣ୍ଟ କରି ନିହାତି ଜଣାଇବ। ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।